ଷ୍ଟୁଡେଣ୍ଟ, ତମର ଭାଇ ଭଉଣୀ, +2 ଭାଇ ଭଉଣୀମାନେ କେମିତି ଅଛ? ତ ନିଶ୍ଚୟ ବହୁତ ଭଲରେ ଥିବ। ତ ଦେଖ ଷ୍ଟୁଡେଣ୍ଟ, ତ ବହୁତ ପିଲାଙ୍କର ଜଷ୍ଟ ରିସେଣ୍ଟଲି କ'ଣ ଗୋଟେ ତମେ ନ୍ୟୁଜ୍ ଶୁଣିଥିବ କି ତମର ଏକ୍ଜାମ୍ କ'ଣ ହେବାର ଅଛି, ମାର୍ଚ୍ଚରେ ଅଛି ବୋଲି ଗୋଟେ ନ୍ୟୁଜ୍ ଆସିଥିଲା। ତ ଯେଉଁଟା ଶୁଣିକି ପିଲାମାନେ ପୁରା ଡରି ଯାଇଥିଲେ କି କ'ଣ ସତରେ ମାର୍ଚ୍ଚରେ ଏକ୍ଜାମ୍ ହେବ? କ'ଣ ଆମେ ତ ଟୋଟାଲି ପଢ଼ିନୁ, ଏକ୍ଜାମ୍ କେମିତି ଦେବୁ? ତ ଦେଖ ଷ୍ଟୁଡେଣ୍ଟ, ଏଇ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ତମର ପୁରା ଡିଟେଲ୍ସରେ ସବୁ ଡାଉଟ୍ କ୍ଲିୟର କରିଦେବି କି ଏକ୍ଜାମ୍ କେବେ ହେବାର ଅଛି, ହେଲା, ମାର୍ଚ୍ଚରେ ହେବାର ଅଛି ନା ମାର୍ଚ୍ଚରେ ହେବାର ନାହିଁ, ଯଦି ହେବାର ଅଛି ତ କେଉଁ ମାସରେ ହେବ, ତ କେବେ, ଆଉ ଯଦି ଆମର ଯେଉଁ ସବୁ କୋର୍ସ ବାକି ଅଛି ସେଟା କେବେ କମ୍ପ୍ଲିଟ୍ ହେବ, ତ ସବୁ ଜିନିଷ ବିଷୟରେ ଡିଟେଲ୍ସରେ ମୁଁ ତୁମକୁ କହିବି, ହେଲା। ତ ଦେଖ ପିଲେ, ଯେହେତୁ ଜାଣିଛ ତମର କ'ଣ କରୋନା ସିଚୁଏସନ୍ ପାଇଁ ବହୁତ ସାରା କ'ଣ ପିଲାଙ୍କର ପାଠପଢ଼ା ଠିକ୍ସେ ହେଇନାହିଁ। ଯେହେତୁ ପାଠପଢ଼ା ଠିକ୍ସେ ହେଇନି, ଯଦି ଅନଲାଇନ୍ ମାଧ୍ୟମରେ ଯେଉଁ ପାଠପଢ଼ା ହେଇଛି, ତ ସେଇଥିରେ ବି କ'ଣ ସମସ୍ତେ ତାଙ୍କ କୋର୍ସ ଠିକ୍ସେ କମ୍ପ୍ଲିଟ୍ କରିପାରିନାହାନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ ଡିସାଇଡ଼୍ କରିଛି କି ତୁମକୁ ଏବେ କ'ଣ ଚାରିଆଡ଼େ କ'ଣ ଅଫଲାଇନ୍ ମୋଡ଼୍ରେ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଅନଲାଇନ୍ ମୋଡ଼୍ରେ କୋର୍ସ ଠିକ୍ସେ ପାଠପଢ଼ା ହେଇନଥିଲା, ସେଥିପାଇଁ କ'ଣ ଗଭର୍ଣ୍ଣମେଣ୍ଟ ଅଫଲାଇନ୍ ମୋଡ଼୍ରେ ସବୁ ସ୍କୁଲ, କଲେଜ, ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସବୁକିଛି ଖୋଲି ସାରିଲାଣି। ତ ଏବେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି କି ତୁମକୁ ଆଟଲିଷ୍ଟ 2 ମନ୍ଥ, ଧର ହେଲା ଏଇଟା ଫେବୃଆରୀ ରହିଲା, ଫେବୃଆରୀ ମାର୍ଚ୍ଚ ହେଲା, ତ ଫେବୃଆରୀ ମାର୍ଚ୍ଚକୁ 2 ମନ୍ଥ ଯେମିତି ଏକ୍ଜାକ୍ଟ ପୁରା ବଢ଼ିଆ ସେ ପାଠ ପଢ଼ା ହେବ, ସବୁକିଛି କୋର୍ସ କମ୍ପ୍ଲିଟ୍ କରାହେବ। ତ ଏତିକି ତ ମୁଁ ଜାଣିଛି ଷ୍ଟୁଡେଣ୍ଟ, 2 ମନ୍ଥ ଭିତରେ ସବୁକିଛି କୋର୍ସ କମ୍ପ୍ଲିଟ୍ କରିବା ପସିବୁଲ୍ ନୁହେଁ। ହେଲେ ବି ଯାହା ବି ଯେତିକି ଟାଇମ୍ ଅଛି, ଏତିକି ଟାଇମ୍ ଭିତରେ ସବୁକିଛି କୋର୍ସ କମ୍ପ୍ଲିଟ୍ କରାହେବ। ତା ସହିତ ତୁମର ଯେଉଁ ଯେଉଁ ପିଲାଙ୍କର ଯାହା ଯାହାର କିଛି ବି ସବୁ ଡାଉଟ୍ ଅଛି, କିଛି ବି କେଉଁ କେଉଁ କଲେଜରେ ତ କେତେ ପିଲାଙ୍କର କ'ଣ ଡାଉଟ୍ ଅଛି, କ'ଣ କେତେ କୋର୍ସ ବାକି ଅଛି, ତ ସବୁ କିଛିକୁ କମ୍ପ୍ଲିଟ୍ କଲା ପରେ ଯାଇକି ଆମର ଏପ୍ରିଲ ମାସରେ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ଟି କଣ୍ଡକ୍ଟ କରାହେବ, ବୁଝିପାରିଲ ପିଲେ? ତ ସେଥିପାଇଁ ଜମାରୁ ଟେନସନ୍ ନିଅନି କି ତୁମର ମାର୍ଚ୍ଚ ମାସରେ ଏକ୍ଜାମ୍ ହେଇଯିବ। କାହିଁକି ବହୁତ ପିଲାମାନେ ନ୍ୟୁଜ୍ଟି ଦେଖିକି ପୁରା ଡରି ଯାଇଥିଲେ କି ପୁରା ଘାବୁରେଇ ଯାଇଥିଲେ କି ମାର୍ଚ୍ଚ ମାସରେ ଯଦି ଏକ୍ଜାମ୍ ହେବ, ତାହେଲେ ଆମେ ପଢ଼ିବା କେତେବେଳେ, କୋର୍ସ କେମିତି କେତେବେଳେ କମ୍ପ୍ଲିଟ୍ କରିବା, ତ ଏକ୍ଜାମ୍ ତ କମ୍ପ୍ଲିଟଲି ଭଲ ହେବ ନା ଖରାପ ହେବ? ତ ସେଥିପାଇଁ ଜମାରୁ ଟେନସନ୍ ନିଅନି। ଯେତିକି ବି ଟାଇମ୍ ଅଛି ତୁମ ପାଖରେ ଏବେ ଫେବୃଆରୀ ମାର୍ଚ୍ଚ 2 ମାସକୁ ପୁରା 100% ନିଜର ଜି ଜାନ୍ ଲଗେଇ ଦିଅ ଆଉ ଯେମିତି ବି କରିକି ଗଭର୍ଣ୍ଣମେଣ୍ଟକୁ ବି ଦେଖେଇ ଦିଅ କି ତୁମେ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେଇକି ମଧ୍ୟ ଭଲ ସ୍କୋର କରିପାରିବ, ବୁଝିପାରିଲ ପିଲେ? ତ ଟୋଟାଲି ଟେନସନ୍ ନିଅନି, ତୁମେ ଜି ଜାନ୍ ଲଗେଇ ଦିଅ, ଯାହା ବି କରିକି ତୁମେ ଗଭର୍ଣ୍ଣମେଣ୍ଟକୁ ଦେଖେଇ ଦିଅ କି ହଁ, ଆମେ ଏକ୍ଜାମ୍ ପାଇଁ ଡରୁନଥିଲୁ, କି ହଁ, ଏକ୍ଜାମ୍ ଦେଇକି ଆମେ ଫେଲ୍ ହେଇଯିବୁ ତା ପାଇଁ ଡରୁନଥିଲୁ। ଆମର ଏତିକି ତୁମର ଗଟ୍ସ ଅଛି କି ଏତିକି ତୁମର ଦମ୍ ଅଛି କି ତୁମେ ଅଫଲାଇନ୍ ମୋଡ଼୍ରେ ବି ମଧ୍ୟ ଏକ୍ଜାମ୍ ଦେଇକି ଭଲ ମାର୍କ ରଖିପାରିବ, ବୁଝିପାରିଲ? ତ ଯାହା ବି ଡାଉଟ୍ ଅଛି, ଯାହା ବି ସବୁ ଅଛି, ତୁମେ ଏଇ ଟାଇମ୍ରେ ହିଁ ତୁମ ସ୍କୁଲରେ, ତୁମ କଲେଜରେ, ତୁମ ଟ୍ୟୁସନରେ ସବୁ କିଛି ଡାଉଟ୍ କ୍ଲିୟର କର। ଆଉ ଯାହା ବି କରିକି ଯେତିକି ଦିନ ବି ଟାଇମ୍ ଅଛି, ପାଖାପାଖି ରାଉଣ୍ଡଲି କହିବାକୁ ଗଲେ ତୁମର ପାଖାପାଖି 2 ମନ୍ଥର ଟାଇମ୍ ଅଛି। ତ 2 ମନ୍ଥର ଟାଇମ୍ ଭିତରେ ସବୁ କିଛି ଡାଉଟ୍ କ୍ଲିୟର କର ଆଉ ଭଲ ସ୍କୋର କରିକି ତୁମେ ଗଭର୍ଣ୍ଣମେଣ୍ଟକୁ ଦେଖେଇ ଦିଅ, ସବୁ ତୁମ ବାପା ମାଆକୁ ଦେଖେଇ ଦିଅ, ସମସ୍ତଙ୍କୁ ଦେଖେଇ ଦିଅ। ଯେଉଁମାନେ କହୁଥିଲେ କି ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି ସେମାନେ ଗଧ, ତ ମୁଁ ଏତିକି ଜାଣିଛି କେହି ଗଧ ନୁହନ୍ତି ଷ୍ଟୁଡେଣ୍ଟ। ସମସ୍ତେ ବହୁତ ମେହନତ କରୁଛନ୍ତି +2 ପାଇଁ, କେହି ଗଧ ନୁହେଁ, ହେଲା। ତ ସମସ୍ତଙ୍କୁ କହିବି, ସମସ୍ତେ ବଢ଼ିଆ ରେଜଲ୍ଟ କରି ସମସ୍ତଙ୍କୁ ଦେଖେଇ ଦିଅ, ବୁଝିପାରିଲ ପିଲେ? ତା ସହିତ ଆଉ ଗୋଟେ କଥା କହିବାକୁ କହିବି ପିଲେ, ଯେଉଁ ପିଲାଙ୍କର ପାଠ ପଢ଼ିବାରେ କିଛି ବି ଅସୁବିଧା ହେଉଛି କି ମ୍ୟାଥ୍ସରେ, ଫିଜିକ୍ସରେ, କେମିଷ୍ଟ୍ରିରେ, ତୁମର ଯେଉଁ ସାଇନ୍ସ ବ୍ୟାକଗ୍ରାଉଣ୍ଡ ପିଲାମାନେ ଅଛନ୍ତି, ମୁଁ ଡେସ୍କ୍ରିପସନ୍ରେ ତୁମର ଟେଲିଗ୍ରାମର ଲିଙ୍କ୍ ଦେଇଦେବି। ତୁମ ସେଇ ଟେଲିଗ୍ରାମ ଲିଙ୍କରେ ଯାଇକି ଜଏନ୍ ହୁଅ। ମୁଁ ତୁମକୁ ସବୁ ଚାପ୍ଟରର important question, MCQ, long question ସବୁକିଛି ପ୍ରୋଭାଇଡ଼ କରିଦେବି, ଯାହାଦ୍ୱାରା କି ତୁମେ ଏକ୍ଜାମରେ ବହୁତ ଭଲ ମାର୍କ, 90+ ମାର୍କ ମଧ୍ୟ ସ୍କୋର କରିପାରିବ, ବୁଝିପାରିଲ ପିଲେ? ତ ସେଥିପାଇଁ ଜମାରୁ ଟେନସନ୍ ନିଅନି। ଭିଡ଼ିଓ ଯଦି ଦେଖୁଛ, ସମସ୍ତଙ୍କୁ ସେୟାର କର, କାହିଁକି ଏଇ ଟାଇମ୍ରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଭ୍ୟାଲୁଏବୁଲ୍। କାହିଁକି ବହୁତ ସାରା ପିଲା ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି, ଯଦି ପଢ଼ୁଛନ୍ତି ତାଙ୍କ କଲେଜରେ ସବୁକିଛି ଡାଉଟ୍ କ୍ଲିୟର ହେଇପାରୁନଥିବ। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ତୁମେ ଚ୍ୟାନେଲରେ ଜଏନ୍ ହୁଅ। ମୁଁ ତୁମକୁ ସବୁ ଡିଟେଲ୍ସରେ ବିଟ୍ ବାଇ ବିଟ୍ ତୁମକୁ ସବୁ important topic as well as ତୁମକୁ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରିଦେବି, ଯାହାଦ୍ୱାରା କି ତୁମର ଡାଉଟ୍ କ୍ଲିୟର ହେଇଯିବ ଆଉ କେମିତି ଏକ୍ଜାମ୍ରେ ଭଲ ମାର୍କ ରଖିବ, ତ ସବୁ ଜିନିଷର ଆଇଡ଼ିଆ, ତାର ଟ୍ରିକ୍ ସବୁ ବତେଇଦେବି, ବୁଝିପାରିଲ ପିଲେ? ଯାହାଦ୍ୱାରା କି ଆଉ ତୁମର କିଛି ବି ଅସୁବିଧା ରହିବ ନାହିଁ। ଆମେ ଆଗକୁ ପ୍ଲାନିଂ କରୁଛୁ କି ତୁମ ପାଇଁ ଗୋଟେ ଅଫଲାଇନ୍ କ'ଣ ଅନଲାଇନ୍ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିବୁ। ଯେତିକି ସବୁ ପିଲା ଅଛନ୍ତି, ସମସ୍ତଙ୍କୁ କହିବି ଗ୍ରୁପ୍ରେ ଜଏନ୍ ହୁଅ। ଆମେ ଅନଲାଇନ୍ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରିବାକୁ ଯାଉଛୁ, ଯାହାଦ୍ୱାରା କି ସମସ୍ତଙ୍କର ଯାହା ବି ମନରେ ଡାଉଟ୍ ଅଛି କି ସାର୍ କେମିତି ପଢ଼ିବାର ଅଛି, ପ୍ଲାନିଂ କେମିତି କରିବା, ପ୍ଲସ୍ ଆମେ ଲଙ୍ଗ କ୍ୱେଶ୍ଚିନ୍ କେମିତି ପଢ଼ିବା, ସର୍ଟ କ୍ୱେଶ୍ଚିନ୍ କେମିତି ପଢ଼ିବା, MCQ ପାଇଁ କେମିତି ପ୍ରିପାରେସନ୍ ହେବା, ତ ସବୁ ଜିନିଷର ଡିଟେଲ୍ସ ମୁଁ ସେଇଠି ଆନାଲାଇଜ୍ କରିବି ଗ୍ରୁପ୍ରେ ଆଉ ତୁମକୁ ହେଲ୍ପ କରିବି, ହେଲା ପିଲେ? ତ ଦେଖ ପିଲେ, ତ ଜମାରୁ ଟେନସନ୍ ହୁଅନି, ଜମାରୁ ୱରି ହୁଅନି, ବାସ୍ ଲାଗି ପଡ଼, ଜି ଜାନ୍ ଲଗେଇ ଦିଅ, ଯେମିତି ବି ବହୁତ ଭଲ ମାର୍କ ଆମକୁ ସ୍କୋର କରିକି ବାହାରିବାର ଅଛି, ବୁଝିପାରିଲ ପିଲେ? ତ I Hope student, ତୁମର ଯାହା ବି ମନରେ ଡାଉଟ୍ ଥିଲା କି ଏକ୍ଜାମ୍ କେବେ ହେବ, ସବୁ କିଛି କ୍ଲିୟର ହେଇସାରିଥିବ। ତା ଛଡ଼ା ବି ଯଦି କିଛି ବି ଅସୁବିଧା ହେଉଛି ତୁମ ମନରେ, ତାହେଲେ ମୋତେ ଡେସ୍କ୍ରିପସନ୍ରେ ମୁଁ ନମ୍ବର ମଧ୍ୟ ପ୍ରୋଭାଇଡ଼ କରିଦେବି। ତ ମୋତେ ସେଇଠି ଡେସ୍କ୍ରିପସନ୍ରେ ନମ୍ବରରେ ତୁମେ ପର୍ସନାଲି କଣ୍ଟାକ୍ଟ ମଧ୍ୟ କରିପାରିବ। ମୁଁ ଚାହୁଁଛି ଷ୍ଟୁଡେଣ୍ଟ, ଯେତିକି ବି ପିଲା ଅଛନ୍ତି ଆମ ଓଡ଼ିଆ ମିଡ଼ିୟମ୍ ହଉ, CBSE ହଉ, ସମସ୍ତଙ୍କର, ସ୍ପେସିଫିକଲି ଆମ ଓଡ଼ିଆ ମିଡ଼ିୟମ୍ CHSE ପିଲାଙ୍କୁ ସବୁକିଛି ପ୍ରପରଲି ଠିକ୍ ଟାଇମ୍ରେ ମିଳୁନି, ସବୁକିଛି ପ୍ରପରଲି ମିଳିପାରୁନାହିଁ, ଯେହେତୁ ତାଙ୍କର ରେଜଲ୍ଟଟି ଖରାପ ହେଉଛି। ତ ମୁଁ ଏଇ ଟାଇମ୍ରେ ସମସ୍ତଙ୍କୁ ହେଲ୍ପ କରିବାକୁ ଚାହେଁ। କିଛି ବି ଅସୁବିଧା ହେଉଛି, ପ୍ଲିଜ୍ ମୋତେ କଣ୍ଟାକ୍ଟ କରନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ମୁଁ ତୁମକୁ ସବୁକିଛି ସେଇଠି ହେଲ୍ପ କରିବି। ବୁଝିପାରିଲ ପିଲେ? ତ thank you for watching, student.